ବର୍ଷ ତଳେ ଯେଉଁ ପୁଲୱାମା ଇନସିଡେଣ୍ଟ ହେଇଥିଲା, ଜଷ୍ଟ ସେଇ ଜାଗାରେ ଆମ ସହିତ ବି ଆକ୍ସିଡେଣ୍ଟ ଇନସିଡେଣ୍ଟ ଘଟିଥିଲା। ସେମାନେ ପ୍ଲାନ୍ କରିକିରି ବସିଥିଲେ କନଭୟ ଉପରେ ଆଟାକ୍ କରିବା ପାଇଁ। ବହୁତ କାଜୁଆଲିଟି ହେଇଥିଲା। ମୋତେ ବି ଗୁଳି ଲାଗିଥିଲା ତିନିଟା। ଆଉ ପୁରା ପରିବାର ଆମେ ବସ୍ରେ ଥିଲୁ। ବହୁତ ହାଲତ ଖରାପ ହେଇଥିଲା। ପୁରା ବସ୍ ଏକଦମ ଭାଙ୍ଗି, ଆଉ ଡ୍ରାଇଭରର ଏଠି ଏଲବୋରେ ଗୋଟେ ଗୁଳି ବାଜିଥିଲା, ସେ ବି ଚଲେଇ ପାରିଲାନି, ବସ୍ ଅଟକିଗଲା। ଆଉ ତେଣୁ ଏତେ ବର୍ଷର ଲାଇଫ୍ ଭିତରେ ମୁଁ ଗୋଟେ ଜିନିଷ ଜାଣିଲି, ଆପଣଙ୍କ ସହିତ ଯାହା ଘଟିବା କଥା ନା, ସେଇଟା କେମିତି କେମିତି ହେଇକିରି ହେଇଯିବ।
ଆଜ୍ଞା, ମହିଳା ଦିବସ ଉପଲକ୍ଷେ ଆମ ସହ ଏମିତି ଜଣେ ନାରୀ ଅଛନ୍ତି, ଯାହାଙ୍କର ସ୍ୱାମୀ ଲୋକଙ୍କର ସୁରକ୍ଷା ପାଇଁ ଦିନରାତି ସୀମାରେ ଲଢ଼େଇ କରିଥାନ୍ତି। ସେ ଯେତେବେଳେ ସୀମାରେ ଲଢ଼େଇ କରିଥାନ୍ତି, ତାଙ୍କ ପତ୍ନୀଙ୍କ ଜୀବନ କିଭଳି କଟିଥାଏ, ସଂଘର୍ଷ କେତେ, ସେ ନେଇ ଆମେ ତାଙ୍କଠାରୁ ଶୁଣିବା ତାଙ୍କ କାହାଣୀ। ଆମ ସହ ଅଛନ୍ତି ଅବସରପ୍ରାପ୍ତ ସିଆରପିଏଫ୍ ଆଇଜି ସୁବ୍ରତ ମିଶ୍ରଙ୍କର ପତ୍ନୀ ମୀରା ମିଶ୍ର। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମହିଳା ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆପଣମାନଙ୍କୁ ବି, ସାରେ ଯେତେ ଆମର ସାରେ ମହିଳା ପୁରୁଷ ସମସ୍ତଙ୍କୁ ବି ମୋର ବହୁତ ବହୁତ ଅଭିନନ୍ଦନ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ।
ମ୍ୟାମ୍, ପ୍ରଥମ କୋଶ୍ଚିନ୍ ରହିବ, ସିଆରପିଏଫ୍ ଆଇଜିଙ୍କ ପତ୍ନୀ ଭାବେ କେମିତି ଆପଣଙ୍କୁ ଲାଗୁଛି?
ଜୀବନରେ ତ ବହୁତ ପ୍ରକାରର ଅଭିଜ୍ଞତା ଅଛି। ମୋର ବାହାଘର 35 ବର୍ଷ ହେଇଗଲା। ମୁଁ ଦେଶର ବିଭିନ୍ନ ପ୍ରକାର ଜାଗାରେ ମୋର ହଜବେଣ୍ଡଙ୍କ ସହିତ ବୁଲିଛି, ବିଭିନ୍ନ ଜାଗା ଦେଖିଛି। ସୋ ବହୁତ ପ୍ରକାରର ଏକ୍ସପିରିଏନ୍ସ ଅଛି ମୋର। ବଟ୍ ଅଲଗା ଅଲଗା ବିଭିନ୍ନ ଏକ୍ସପିରିଏନ୍ସ ତ କହିହେବନି। କିଛି ଭଲ ଏକ୍ସପିରିଏନ୍ସ ଅଛି, ଆଉ କିଛି ରୋମାଞ୍ଚକ ଏବଂ ବହୁତ ମାନେ ଆମର ଜୀବନ ବହୁତ ରିସ୍କି ଫ୍ୟାକ୍ଟର ଭିତରେ ଜୀବନ କଟେଇବାକୁ ପଡ଼ିଥାଏ। ତାରି ଭିତରେ ଆମେମାନେ ନିଜକୁ ପିଲାମାନଙ୍କ ସହିତ ଆଡ଼ଜଷ୍ଟ କରି ରହିଥାଉ। ତେଣୁ
ବାହାଘର ପୂର୍ବରୁ ଆପଣ ଜାଣିଥିଲେ ଆପଣଙ୍କର ସ୍ୱାମୀ ଯିଏ ସିଏ ଅଛନ୍ତି ସିଆରପିଏଫ୍ରେ ବୋଲି?
ହଁ, ବାହାଘର ଯେତେବେଳେ ଠିକ୍ ହେଲା ମୁଁ ତ ଜାଣିଲି ଅଛନ୍ତି। ତେଣୁ ତାପରେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଯେତେବେଳେ ଆସିଲା, ଧୀରେ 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 ଧୀରେ।
ବାହାଘର ପରେ ଆପଣ ସାର୍ଙ୍କ ସହିତ କେବେଠୁ ଆସିକି କୋଉଠି ରହିଥିଲେ ଫାଷ୍ଟ?
ମୁଁ ସବୁଠୁ ଆଗ ବାହାଘର ପରେ ପଞ୍ଜାବ ଗଲି। ସେତେବେଳେ ପଞ୍ଜାବରେ ବି ସିଚୁଏସନ୍ ଭଲ ନଥିଲା 90sରେ। ସୋ ସେଠିକାର ପରିସ୍ଥିତି ମୁଁ ଦେଖିଛି। ସେଠି 4 ବର୍ଷ ବିଭିନ୍ନ ଜାଗାରେ ପଞ୍ଜାବରେ ରହିଲା ପରେ ତାପରେ ଆମେ ଜାମ୍ମୁ କାଶ୍ମୀର ଏବଂ ନର୍ଥ ଇଷ୍ଟ ବିଭିନ୍ନ ଜାଗାରେ ଦେଖିଛୁ। ଅଲମୋଷ୍ଟ ପ୍ରାୟ ଡିଷ୍ଟର୍ବ ଏରିଆରେ ପୋଷ୍ଟିଂ ମିଳିଛି।
ଆପଣ ଯେତେ ଫାଷ୍ଟ ଯାଇକି ପଞ୍ଜାବରେ ରହିଲେ, ସେ ସମୟରେ କିଛି ଅନୁଭୂତି ଅଛି କି?
ହଁ, ସେ ସମୟରେ ତ ଅନୁଭୂତି, କାହିଁକି ନା ସେଇଟା ପ୍ରଥମ ଅନୁଭୂତି ମୋର, ତେଣୁ ସେଇଟା ତ ଭୁଲି ହେବନି। ମୁଁ ଏକା ଯାଇଥାଏ ଏବଂ ହଠାତ୍ ଘର ଛାଡ଼ିବାର ଯେଉଁ ଗୋଟେ ମନ ଭିତରେ ଥାଏ କଷ୍ଟ ଯେ ମୁଁ ଘର ଛାଡ଼ିକି ଏତେ ଦୂରକୁ ଆସିଲି, ଘର ଲୋକଙ୍କୁ ମିଶି ପାରୁନି ଫ୍ରିକ୍ୱେଣ୍ଟଲି ତା। ଏବଂ ସେଠି ଯାଇ ଯେତେବେଳେ ମୋର ହଜବେଣ୍ଡ ସନ୍ଧ୍ୟା ହେଲା ମାନେ କମ୍ପାନୀ ମିନ୍ସ ତାଙ୍କର ଯେତେ ସବୁ ଟ୍ରୁପ୍ 135 ଲୋକ ଥାଆନ୍ତି ଗୋଟେ କମ୍ପାନୀରେ, ସମସ୍ତେ ମିଶିକିରି ସେ ରାତିରେ ସର୍ଚ୍ଚ ଅପରେସନ୍ ଡ୍ୟୁଟିରେ ଯାଆନ୍ତି ଗୋଟେ ଗୋଟେ ଗାଁ ଏବଂ କେବେ କେବେ ସେ ଜମି ବିଲ ଭିତରେ ଆସିକିରି ଆତଙ୍କବାଦୀ ଚୁପିଥାନ୍ତି। ତାଙ୍କୁ ଯଦି ସେମିତି କିଛି ଇନଫର୍ମେସନ୍ ମିଳେ, ସେଠି ବି ଯାଇକି ତାଙ୍କୁ ସର୍ଚ୍ଚ କରନ୍ତି। ତେଣୁ ସେଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ମୁଁ ରାତି ସାରା ଏକା ଘରେ ରହିବାଟା ଏବଂ ବିଭିନ୍ନ ପ୍ରକାର ଭୟ ଭିତରେ ସମୟ କଟେଇବାଟା, ସେଟା ଯେହେତୁ ଜୀବନର ପ୍ରଥମ ଏକ୍ସପିରିଏନ୍ସ, ତେଣୁ ସେଇ ମୁହୂର୍ତ୍ତ ଗୁଡ଼ାକ ଭୁଲି ହେବନି।
ଆପଣ ଯେ ହେଉଛି ମ୍ୟାରେଜ୍ କଲେ, ଯାଇକି ପଞ୍ଜାବରେ ପ୍ରଥମ ପୋଷ୍ଟିଂରେ ଯାଇକି ଆପଣ ରହିଥିଲେ, ତାପରେ ଛୁଆ ହେଲେ, ଛୁଆ ହେଲା ପରେ କେମିତି ଆଡ଼ଜଷ୍ଟ କଲେ ସବୁ?
ଛୁଆ ମାନେ ଝିଅ ମୋର ହେଲା ପରେ, ପୁଅ ତ 4 ବର୍ଷ ସାନ ତାଠୁ, ଝିଅ ହେଲା ପରେ ତାପରେ ଆମର ସେତେବେଳକୁ ପୋଷ୍ଟିଂ ଅଲରେଡ଼ି ଆମେ କାଶ୍ମୀର ଆସି ଯାଇଥିଲୁ। ଛୋଟ ଥିଲାବେଳେ ଏତେଟା ଅସୁବିଧା ହୁଏନି। ଗଭର୍ଣ୍ଣମେଣ୍ଟର କିଛି ମ୍ୟାନ୍ ପାୱାର ବି ଆମକୁ ହେଲ୍ପ ମିଳିଯାଇଥାଏ, ତେଣୁ ବେଶୀ କିଛି ଅସୁବିଧା ଲାଗେନି।
ହଜବେଣ୍ଡକୁ ତ ସବୁ ଜାଗାରେ ସେମିତି ସିଚୁଏସନ୍କୁ ଫେସ୍ କରିବାକୁ ପଡ଼େ। ତାପରେ ଧୀରେ ଧୀରେ ଆମେ ମାନେ ଆଡ଼ଜଷ୍ଟ କରିଗଲୁ ଆଉ।
କାହିଁକିନା ଆମେମାନେ ଯେତିକି ଶୁଣିଛୁ, CRPF ହୁଅନ୍ତୁ କି BSF ହୁଅନ୍ତୁ, ସେମାନଙ୍କର ମୁଭମେଣ୍ଟ ବହୁତ ଅଧିକା ଥାଏ। ସବୁ ବର୍ଷ ସେମାନଙ୍କର ଚେଞ୍ଜେସ୍ ହୁଏ। ତ ସେଇଟା ଆପଣଙ୍କର ମେଣ୍ଟାଲିଟି ଉପରେ ପ୍ରଭାବ ପକାଏ?
ନାଇଁ, ପ୍ରଭାବ ତ ବହୁତ ପକେଇଛି। ମୋର ପିଲାମାନେ 12th pass କଲା ପର୍ଯ୍ୟନ୍ତ 11 12ଟା ସ୍କୁଲ ଚେଞ୍ଜ କରିଛନ୍ତି। ଆଉ ମାନେ ଡିଷ୍ଟର୍ବ ସିଚୁଏସନ୍ ଭିତରେ, ଡିଷ୍ଟର୍ବ ଲାଇଫ୍ ଭିତରେ ସ୍କୁଲ ଚେଞ୍ଜ କରିକିରି, ତଥାପି ବି ସେମାନେ ଚାହିଁଲେ ପିଲାମାନେ ଯେ ଆମେ ବାପାଙ୍କ ସହିତ ରହିବୁ। ତେଣୁ ଆଉ ମୁଁ ବି ଦେଖିଲି ଯେ ଏଇ ଟାଇପ୍ର ସିଚୁଏସନ୍ରେ ଯଦି ଅଲଗା ସମସ୍ତେ ରହିବେ, ତାହେଲେ ସମସ୍ତଙ୍କର ମେଣ୍ଟାଲ ପ୍ରେସର୍ ଅଧିକା ବଢ଼ିବ। ତେଣୁ ବେଟର୍ ହେବ କି ଯାହା ବି ହେଉ ସମସ୍ତେ ମେଣ୍ଟାଲି ଆଡ଼ଜଷ୍ଟ କରିକି ସାଥିରେ ରହିବାଟା ହିଁ ଭଲ। ତାଦ୍ୱାରା ମୁଁ ତ ତାପରେ ମୋର ଯେତେ ବି ଆସନ୍ତି ସବୁ କଲିଗ୍ ହୁଅନ୍ତୁ କି ଜୁନିୟର ହୁଅନ୍ତୁ, ମୁଁ ସମସ୍ତଙ୍କୁ ସେୟା କହେ। ମୁଁ କହେ, ଯେଉଁଠି ତୁମେ ରହିପାରିବ ହଜବେଣ୍ଡ ସହିତ, ତାଙ୍କୁ ଛାଡ଼ିକି ଯାଅନି। କାହିଁକିନା ଅଲରେଡ଼ି ୱାର୍କ ପ୍ରେସର୍ ବହୁତ ରହୁଛି। ତା ଭିତରେ ଯଦି ଆମେ ଫ୍ୟାମିଲି ତାଙ୍କୁ ଛାଡ଼ି ଦେଇକିରି ପଳେଇବା, ତାହେଲେ ହୁଏତ ବହୁତ କିଛି ଆହୁରି ସେମାନେ ପ୍ରେସର୍ ଝେଲି ନ ପାରନ୍ତି। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ କହେ, ଯେଉଁଠି ହେଇପାରିବ, ପିଲାମାନଙ୍କ ପାଇଁ ଯେଉଁଠି ସ୍କୁଲ ରହିପାରୁଛି। ମୁଁ ତ ମୋର ପିଲାମାନେ କେଭିରେ ହିଁ ପଢ଼ିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଏତେ ସ୍କୁଲ ଚେଞ୍ଜ କରିବା ଭିତରେ ମୁଁ କେବେ ଆଉ ଚିନ୍ତା କରିନି କେଉଁ ସ୍କୁଲରେ ତାଙ୍କୁ ରଖିବି। କାହିଁକିନା ମିଡ଼ ସେସନ୍ରେ କେବେ କେବେ ସେସନ୍ ଏଣ୍ଡ ହେଲା ପରେ ବି, ତେଣୁ ବହୁତ ସିଫ୍ଟିଂ ଭିତରେ ମୁଁ ସେମାନଙ୍କୁ କେଭିରେ ପଢ଼େଇଛି। ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ସବୁବେଳେ ସଜେଷ୍ଟ କରେ, ଯଦି ପସିବଲ୍ ହେଉଛି ତାହେଲେ ଫ୍ୟାମିଲି ହଜବେଣ୍ଡ ସହିତ ରୁହ।
ଯେତେବେଳେ ଆପଣ ଜାମ୍ମୁ କାଶ୍ମୀରରେ ଥିଲେ, ସେଇ ସମୟରେ ବହୁତ ଆତଙ୍କବାଦୀମାନଙ୍କର ହମଲା ହୁଏ ସେଇଠି। ଆପଣଙ୍କ ସମୟରେ ସେମିତି କିଛି ଘଟଣା ଘଟିଛି କି, ଯେଉଁଟା ଆପଣ ସେୟାର କରିପାରିବେ?
ଘଟଣା ତ କାଶ୍ମୀର ଭିତରେ ବହୁତ ହେଇଛି। ମାନେ ଆମ ସହିତ ବି ଇଭିନ୍ ମୁଁ ଯେତେବେଳେ ପୁଅ ମୋର ଥିଲା 3 ମାସର, ସେତେବେଳେ ତାକୁ ଯେତେବେଳେ ଫାର୍ଷ୍ଟ ଟାଇମ୍ ନେଇକି ଯାଉଥିଲି, ସେତେବେଳେ ବି ଆମ ପରିବାର ସହିତ ବି ହେଇଛି। ସେତେବେଳେ କନଭୟ ଗୋଟେ ଯାଏ ତଳୁ ଉପରକୁ ଗୋଟେ ଦିନ ଯିବ ଏବଂ ଉପରୁ ତଳକୁ ଗୋଟେ ଦିନ ଆସିବ। ତେଣୁ ଜମ୍ମୁ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ। ଜମ୍ମୁରୁ ଇଏ ମୋର ହଜବେଣ୍ଡ ଆସିଥିଲେ, ସେ ତାଙ୍କର ସେତେବେଳେ ଜମ୍ମୁରେ ଡ୍ୟୁଟି ଥିଲା। RTC ଯେଉଁ ରିକ୍ରୁଟ୍ ଟ୍ରେନିଂ ସେଣ୍ଟର ଆମର CRPFରେ, ସେଠି ସେ ପୋଷ୍ଟେଡ଼ ଥିଲେ। ତେଣୁ ଜମ୍ମୁରେ ସେତେବେଳେ ତାଙ୍କର ଡ୍ୟୁଟି ଥିଲା। ସିଏ ସେଇ ଅନୁସାରେ ଆମେ ଆସିଥିଲୁ। ସେଠି ପହଞ୍ଚିଲା ପରେ ସେ କହିଲେ, ମୁଁ ତ ଯିବାର ଅଛି କାଶ୍ମୀର ସେତିକି ବେଳକୁ, ତୁମେମାନେ ସେତିକି ବେଳେ ସେଠି ପହଞ୍ଚିଲେ ଆମେ ଯିବା। ଏବେ ଆପଣଙ୍କର କିଛି ବର୍ଷ ତଳେ ଯେଉଁ ପୁଲୱାମା ଇନସିଡେଣ୍ଟ ହେଇଥିଲା, ଜଷ୍ଟ ସେଇ ଜାଗାରେ ଆମ ସହିତ ବି ଆକ୍ସିଡେଣ୍ଟ ଇନସିଡେଣ୍ଟ ଘଟିଥିଲା। ସେମାନେ ପ୍ଲାନ୍ କରିକିରି ବସିଥିଲେ କନଭୟ ଉପରେ ଆଟାକ୍ କରିବା ପାଇଁ। ବହୁତ କାଜୁଆଲିଟି ହେଇଥିଲା। ମୋତେ ବି ଗୁଳି ଲାଗିଥିଲା ତିନିଟା। ଆଉ ପୁରା ପରିବାର ଆମେ ବସ୍ରେ ଥିଲୁ। ବହୁତ ହାଲତ ଖରାପ ହେଇଥିଲା। ପୁରା ବସ୍ ଏକଦମ ଭାଙ୍ଗି, ଆଉ ଡ୍ରାଇଭରର ଏଠି ଏଲବୋରେ ଗୋଟେ ଗୁଳି ବାଜିଥିଲା, ସେ ବି ଚଲେଇ ପାରିଲାନି, ବସ୍ ଅଟକିଗଲା। କିନ୍ତୁ ମାନେ ଏନି ହାଉ ସେ କେମିତି କ'ଣ ଇଏ କରିକିରି, ସେ ଡ୍ରାଇଭରକୁ ମୁଁ ସବୁବେଳେ ଧନ୍ୟବାଦ ଦିଏ, ସେ ମୋ ପାଇଁ ହୁଏତ ଭଗବାନ ଥିଲା। ସେ ବସ୍କୁ ତଳକୁ ବାହାର କରିକିରି ଏତେ ମାନେ ଆଗରେ ପୁରା କନଭୟ ରହିଗଲା ସେତେବେଳେ। ଏବେ ତ ରାସ୍ତା ବହୁତ ଭଲ ହେଇଗଲାଣି କାଶ୍ମୀରର। ଏବେ ଆମେ ଯାଇଥିଲୁ 3-4 ବର୍ଷ ତଳେ, ବହୁତ ଭଲ ହେଇଗଲାଣି। ସେତେବେଳେ ବହୁତ ନ୍ୟାରୋ ରୋଡ଼ ଥିଲା, ତେଣୁ ଓଭରଟେକ୍ କରିକିରି କିଛି ଯାଇପାରିବନି ଯଦି। ସେଥିପାଇଁ ସେମାନେ ଗୋଟେ ସାଇଡ଼ ଗୋଟେ ଦିନ ତଳକୁ କନଭୟ ଆସେ, ଗୋଟେ ଦିନ ଉପରକୁ ଯାଏ। ତେଣୁ ଯେତେବେଳେ ଆଗରେ ସବୁ ଗାଡ଼ି ରହିଗଲା, ସିଏ ଡ୍ରାଇଭର ତଳେ ମାନେ ବିଲ ଭିତରେ ଗାଡ଼ିକୁ ବସ୍କୁ ଆଣି କି ସେ ତାର ସେଇ ଭିତରେ ଭିତରେ କେମିତି ସେ ନେଇଛି ବଡ଼ ବସ୍କୁ, ସେ ମୋତେ ନେଇ ଶ୍ରୀନଗର ପର୍ଯ୍ୟନ୍ତ ପହଞ୍ଚେଇ ଦେଲା। ବହୁତ ସେତେବେଳକୁ ମୋର ବହୁତ ବ୍ଲିଡ଼ିଂ ହେଇସାରିଲାଣି, ମୋର ସେନ୍ସ ବି ରହିନଥିଲା। କିନ୍ତୁ ଆର୍ମି ହସ୍ପିଟାଲରେ ସେତେବେଳକୁ ଖବର ମିଳିଯାଇଥିଲା କାଜୁଆଲିଟି କେସ୍ ଆସୁଛି। ଆଉ ସେମାନେ ମୋତେ ଫାଷ୍ଟ ନେଇକିରି ଓଟିରେ। ହଁ, ଛୁଆ ଥିଲେ। ଲକିଲି ମାନେ ଯେମିତି ଭଗବାନ କାହାକୁ ପଠେଇ ଦିଅନ୍ତି ଆପଣଙ୍କୁ ହେଲ୍ପ କରିବା ପାଇଁ, ଦୁଇ ଜଣ ନର୍ସ ଜମ୍ମୁରୁ ଆମ ବସ୍ରେ ଚଢ଼ିଥିଲେ। ସେମାନଙ୍କୁ କେଉଁଠି ଜାଗା ମିଳୁନଥିଲା। ସେମାନେ ୟାଙ୍କୁ ପଚାରିଲେ, "ସାର୍, ଜାଗା ମିଳୁନି ଆମକୁ କେଉଁଠି?" କହିଲେ, "ମୋର ଗାଡ଼ି ଖାଲି ଅଛି, ସେଥିରେ ପଳେଇ ଆସ।" ତ ସେମାନେ ଦୁଇ ଜଣ ଆସିଥିଲେ, ସେମାନେ ଛୁଆଙ୍କୁ ସମ୍ଭାଳିଲେ। ତେଣୁ ଯେମିତି ଉପରବାଲା ପ୍ଲାନ୍ କରିକିରି ସବୁ ଜିନିଷ ରଖିଥାଏ। ଆଉ ତେଣୁ ଏତେ ବର୍ଷର ଲାଇଫ୍ ଭିତରେ ମୁଁ ଗୋଟେ ଜିନିଷ ଜାଣିଲି, ଆପଣଙ୍କ ସହିତ ଯାହା ଘଟିବା କଥା ନା, ସେଇଟା କେମିତି କେମିତି ହେଇକିରି ହେଇଯିବ। କିନ୍ତୁ ଆମେ ବହୁତ, ମାନେ ମୋର ହଜବେଣ୍ଡ ବହୁତ କର୍ମରେ ବିଶ୍ୱାସ କରନ୍ତି ଏବଂ ଏକ ମତଲବ ଡେଡିକେଟିଭ୍ ଅଫିସର। ସେ ସବୁବେଳେ ନିଜର କର୍ମ ଭଲ କରନ୍ତି ଏବଂ ମୋର ଗୋଟେ ବିଶ୍ୱାସ ବି ଭଗବାନଙ୍କ ଉପରେ, ଯେହେତୁ ଆମେ କିଛି କାହାର ଖରାପ କରିନୁ ଏବଂ ଭଲ କାମ କରିଛୁ, ତେଣୁ କେବେ କିଛି ଖରାପ ହେବନି। ପଞ୍ଜାବରେ ଥରେ ସେମିତି ଥିଲାବେଳେ ବହୁତ ଭୟଙ୍କର ଆକ୍ସିଡେଣ୍ଟ ୟାଙ୍କର ହେଲା। ଆକ୍ସିଡେଣ୍ଟ ହେଲା, ମୁଁ ସେତେବେଳେ ଏକା ରହୁଥିଲି କମ୍ପାନୀରେ। ମୋତେ ଆକ୍ସିଡେଣ୍ଟ ହେଇଛି ମୁଁ ଜାଣିନି। ସେତେବେଳେ ତ ଫୋନ୍ ଫୋନ୍ କିଛି ନଥିଲା ନା, ସେତେ ମୁଁ ଜାଣିନି, ମୋତେ କେହି କିଛି କହିନାହାନ୍ତି। ମୁଁ ମାନେ ମୋର ପେସେନ୍ସ ଲୁଜ୍ କରିବି ବୋଲି। ଆମର ଆଙ୍କର ଜଣେ ସିନିୟର ଥିଲେ, 2IC rank କୁହାଯିବ ତାଙ୍କୁ, ଆସିଷ୍ଟାଣ୍ଟ ମାନେ ଭାଇସ୍ ପ୍ରେସିଡେଣ୍ଟ କମାଣ୍ଡାଣ୍ଟ ଟାଇପ୍ର। ସିଏ ତାଙ୍କର ୱାଇଫ୍ ମୋତେ ଆସିକି ନେଇଗଲେ ତାଙ୍କ ଘରକୁ। ସିଏ ଜାଣିଛନ୍ତି, ତେଣୁ ସିଏ ମୋତେ ନେଇଗଲେ। କହିଲେ, ତୁ ଏଠି ଏକା ରହିବୁନି, ମୋର ଝିଅମାନେ ତ, ତାଙ୍କର ପିଲାମାନେ ମୋଠୁ ଆକ୍ଚୁଆଲି ବଡ଼ ବଡ଼ ଥିଲେ। ସେ କହିଲେ, ମୋର ଝିଅମାନେ ସବୁ ଘରେ ଅଛନ୍ତି ଆଉ ତୁ ଚାଲ, ସେମାନଙ୍କ ସହିତ ରହିବୁ। ମୁଁ ତାଙ୍କ ଘରେ 3 ଦିନ ରହିଲା ପରେ ମୋତେ ଗୋଟେ ଆପଣଙ୍କର ଗୋଟେ ଇମୋସନାଲ୍ ରହୁଛି ନା ଯେ ନାଇଁ, ମୋତେ ଠିକ୍ ଲାଗୁନି। ମୁଁ ତାଙ୍କୁ ବାରମ୍ବାର କହିଲି, ମ୍ୟାଡ଼ାମ୍, ମୋତେ ଠିକ୍ ଲାଗୁନି ଆଉ ମୁଁ ଯିବାକୁ ଚାହୁଁଛି। ସେ କହିଲେ, ତୁ ସେଠି କ'ଣ କରିବୁ ଏକା ରହିକିରି ଘରେ, ଆଉ ତେଣୁ ତୁ ଚାଲ ମୋ ସହିତ। ମୁଁ ତାଙ୍କ ଘରେ ଯାଇ ରହିଲି। 3 ଦିନ ପରେ ସେ ମୋତେ ଆଣି ଛାଡ଼ିକିରି ଗଲେ, ଯେଉଁଦିନ ଇଏ ଡିସଚାର୍ଜ ହେଇ ହସ୍ପିଟାଲରୁ ଆସିଲେ। ମୁଁ ଦେଖିକି ଏକଦମ ସରପ୍ରାଇଜ୍ ପୁରା ଯେ ଏମିତି କ'ଣ ବୋଲି। କହିଲେ, ମୁଁ ଜାଣିଥିଲି, ତୋତେ ମୁଁ କହିନଥିଲି, ସେଥିପାଇଁ ମୁଁ ତୋତେ ନେଇଯାଇଥିଲି।
ଯେତେବେଳେ ଆମର ମୁମ୍ବାଇ ଆଟାକ୍ ହେଇଥିଲା, ଆପଣ ସାର୍ଙ୍କ ସହ ଥିଲେ?
ହଁ, ଆମେ ସେତେବେଳେ ସାଙ୍ଗରେ ଥିଲୁ।
ଯେତେବେଳେ ଶୁଣିଲେ କେମିତି ଲାଗିଲା?
ଶୁଣିଲେ ତ ମାନେ ସେତେବେଳେ ବି ଆମେ ଏସବୁ ଜିନିଷ ପାଇଁ ପ୍ରିପେୟାର ନଥିଲେ। ହଠାତ୍ ଘରୁ ବାହାରିକିରି ଯାଇଛନ୍ତି ଟିଭିରେ ଶୁଣିକିରି। କାହିଁକି ନା ମାନେ ୟାଙ୍କର ନେଚରଟା ଏମିତି ଯେ ହଁ, ମୁଁ ମୋତେ କିଏ ଡାକିଲେ କିମ୍ବା କିଏ ଇଏ କଲା ପରେ ମୁଁ ଡ୍ୟୁଟିକୁ ବାହାରିବି, ସେମିତି ନାହିଁ। ଗୋଟେ ନିଜର ସେନ୍ସ ଅଫ୍ ରେସ୍ପନ୍ସିବିଲିଟି ନେଇକିରି ହଠାତ୍ କରି ସେ ପୁରା RF battalion ନେଇକିରି ବାହାରିଛନ୍ତି ଏବଂ ତା ଭିତରେ ଯାଇକିରି ସେ ଯାହା ଯାହା ସବୁ, ସେ ତ ବହୁତ କିଛି ଆପଣମାନେ ଟେଲିକାଷ୍ଟ କଲେଣି, ଜାଣିଯିବେଣି। ତେଣୁ ତାପରେ ଆମେ ବହୁତ ବର୍ଷ ପରେ ଥରେ ବମ୍ବେ ଯାଇଥିଲୁ, ସେ ତାଜକୁ ଆମେ ଯାଇଥିଲୁ। ସେମାନେ ହଠାତ୍ କରି ତ ଷ୍ଟାଫ୍ ଜାଣିପାରିଲେନି। ତାଙ୍କୁ କହିଲା ପରେ ସେମାନେ ଏତେ ଖୁସି ହେଇଗଲେ, ସେମାନେ ଆମକୁ ତାଜରେ ନେଇକିରି ସେଠି ସେ ବସେଇ ସେମାନେ ସବୁ ଆସିଲେ, ଦେଖା କଲେ। ଏବଂ ସେ ଯେଉଁ ଜିନିଷଟା ଲୋକଙ୍କର ଯେଉଁ ଗୋଟେ ରେସପେକ୍ଟ ଆଉ ସ୍ନେହ, ସେ ଜିନିଷ ଗୁଡ଼ାକ ଅଲଗା ଟାଇପ୍ର ପ୍ରାଉଡ଼ ଫିଲ୍ କରାଏ। ନୋ ଡାଉଟ୍, ସେଥିପାଇଁ ଆମେ ବହୁତ କିଛି ନିଜର ଇଏ କରିଛୁ, ସାକ୍ରିଫାଇସ୍ କରିଛୁ।
ମହିଳା ଦିବସ ଅବସରରେ ଆଜି ଆପଣ ନାରୀମାନଙ୍କ ପାଇଁ କ'ଣ ରହିବ ମେସେଜ ଆପଣଙ୍କର?
ନାରୀମାନଙ୍କ ପାଇଁ ତ ମୁଁ ଏହା କହିବି ଯେ ଆମେ ଯେହେତୁ ନାରୀ ଦିବସ ମନାଉଛେ, ଆମେ ସବୁଠୁ ଆଗ ନା ମାନେ ଘର ଭିତରେ ହିଁ, ଏହା ନୁହଁ ଯେ ଆମେ ଖାଲି ପୁଅ ଝିଅ ସମସ୍ତଙ୍କୁ ଇକ୍ୱାଲି ଆମେ ଏମିତି ଶିକ୍ଷା ଦେବା ଦରକାର। ସବୁଠୁ ଆଗ ସମାଜ ଶିକ୍ଷିତ ହେବା ଦରକାର। ଶିକ୍ଷିତ ଇନ୍ the sense ନୁହେଁ କି ଆପଣ ୟୁନିଭର୍ସିଟି ଗଲେ, କଲେଜ ଗଲେ, ସାର୍ଟିଫିକେଟ୍ ନେଇ ଆସିଲେ, ସେ ଜିନିଷ ନାହିଁ। ଟ୍ରୁ ସେନ୍ସରେ ଆମେ ସମାଜ ପ୍ରତି ଆମର କ'ଣ ରେସ୍ପନ୍ସିବିଲିଟି ରହିଛି। ଏବଂ ଆଜିକାଲି ବି ବହୁତ ଲୋକ ଅଛନ୍ତି, କିଛି ଲୋକ ଖୁସି ହୁଅନ୍ତି, କିଛି ଲୋକ ଇଏ କରନ୍ତିନି। ଝିଅ ହେଲେ ହଠାତ୍ ଲୋକଙ୍କର ମନ ମାନସିକତା ବଦଳିଯାଏ। ତେଣୁ ସବୁ ଜିନିଷ ଉପରେ ଆମର ଏଜୁକେସନ୍ଟା ଡିପେଣ୍ଡ କରୁଛି। ଆମେ ଯଦି ଏଜୁକେଟେଡ଼ ଚିନ୍ତା କରିବା, ସେମିତି କିଛି ବି ନାହିଁ, ମାନେ ଆମେ ଝିଅ ପୁଅ ସବୁ ଜିନିଷ ଆଉ ସମାଜ ପ୍ରତି ପୁଅକୁ ବି ଆମେ ଶିଖେଇବା ଯେ କ'ଣ କର୍ତ୍ତବ୍ୟ ରହିଛି। ଆମେ ରାସ୍ତାରେ ଯାଉଛେ ଏବଂ କିଛି ଗୋଟେ ଆମେ ଦେଖିଲେ କେଉଁଠି ଗୋଟେ ଝିଅଟେ କି ସ୍ତ୍ରୀ ଲୋକଟେ କାହାର କିଛି ଅସୁବିଧା ହେଇଛି, ତାକୁ ଆମେ କେମିତି ହେଲ୍ପ କରିବା। ଏବଂ ସେଇ ଯେଉଁ ସାମାଜିକ ଦାୟିତ୍ୱ ଆମର ରହିଛି, ପାରିବାରିକ ଦାୟିତ୍ୱ ରହିଛି, ସବୁ ଜିନିଷ ଗୁଡ଼ାକ ଆମେ ବୁଝିବା ଦରକାର। ଏବଂ ଆମେ ମନ୍ଦିର ଯାଉଛେ, ପୂଜା କରୁଛେ, ସବୁ ଜିନିଷ ଆମର ହେଉଛି, କିନ୍ତୁ କଲାବେଳକୁ ଆମେ ଗୁଡ଼ାଏ ଜିନିଷ ଅଲଗା ଟାଇପ୍ର ଭାବୁଛେ। ତେଣୁ ମୋର ଘରେ ମୋର ପୁଅ ବୋହୂ ମୋର ଜବ୍ କରେ, ତେଣୁ ମୋ ପୁଅକୁ ବି ମୁଁ ଶିଖେ। ଯଦିଓ ମୋ ପାଖରେ ବି ମ୍ୟାନ୍ ପାୱାର ଥିଲେ, କୁକ୍ ଥିଲେ, ସେମାନେ କେବେ କିଚେନ୍କୁ ମୋର ଝିଅ ବି, କିନ୍ତୁ ଏବେ ପୁଅ ବି ମୋର ରୋଷେଇ କରି ଶିଖିଛି। ତାର ୱାଇଫ୍ ଯେତେବେଳେ ଅଫିସ୍ ଯିବ, ସିଏ ବି ସବୁ ଜିନିଷ କରିଦେଇପାରିବ, କାହିଁକିନା ନେଭିରେ ସେମାନଙ୍କର ମ୍ୟାନ୍ ପାୱାର ନାହିଁ। ତେଣୁ ସେ ଜିନିଷଟା ମୋତେ ଖୁସି ଲାଗେ। ତେଣୁ ମୋତେ ଭଲ ଲାଗେ। ମୁଁ କହିଲି ଯାହା ହଉ, ପିଲାମାନେ they are more responsible and ତେଣୁ ବହୁତ ମାନେ ନାରୀମାନଙ୍କର ଅବଦାନ ବହୁତ ରହିଛି ଏବଂ ମୁଁ ତ କହିବି ପୁରୁଷମାନେ ବି ଏ ଜିନିଷଟାକୁ ଫିଲ୍ କରିବା ଦରକାର। ନାରୀକୁ ଇକ୍ୱାଲି ରେସପେକ୍ଟ ଦେଇ ପ୍ରତ୍ୟେକ ଜିନିଷରେ ଯାହା ସେ ଚାହୁଁଛି ଯେମିତି ଭାବରେ, କାହିଁକିନା ତୁମର ଘର ସକାଳୁଠୁ ଉଠିଲା ବେଳଠୁ ରାତି ଶୋଇବା ପର୍ଯ୍ୟନ୍ତ ଡିପେଣ୍ଡେଣ୍ଟ ସବୁବେଳେ ଗୋଟେ ସ୍ତ୍ରୀ ଉପରେ ଘରଟା, ପିଲାମାନେ ହୁଅନ୍ତୁ। ନାରୀ ତାର ଲାଇଫଟାରେ ବହୁତ ସାକ୍ରିଫାଇସ୍ କରିଛି। ନୋ ଡାଉଟ୍ ହଜବେଣ୍ଡ ବି ବହୁତ କରୁଛନ୍ତି, କିନ୍ତୁ ୱାଇଫ୍ ମାନେ ବି ତାଙ୍କ ଘର ପାଇଁ, ପରିବାର ପାଇଁ, ଆଉ ଗୋଟେ ଘର ଛାଡ଼ି ଆସି ସବୁ ଜିନିଷ। ତେଣୁ ସେତିକି ଆମେ ତାଙ୍କୁ ବୁଝିବା ଦରକାର, ସମ୍ମାନ ଦେବା ଦରକାର ସବୁ ଜିନିଷରେ। ନାରୀ କିଛି ଚାହେଁନି, କେବଳ ଟିକେ ସ୍ନେହ ଆଉ ସମ୍ମାନ, କହୁନାହାନ୍ତି? ତାଠୁ ଅଧିକା କିଛି ଦରକାର ଏତେ ପଡ଼େନି।
ଆପଣ ଶୁଣୁଥିଲେ, ମ୍ୟାଡ଼ାମ୍ ଯେମିତି କହୁଥିଲେ, ଗୋଟେ ନାରୀଟେ କିଛି ଚାହେଁନି, ସେ କେବଳ ସ୍ନେହ ଆଉ ସମ୍ମାନ ଚାହେଁ। ଆଉ ଆଜିର ଏଇ ନାରୀ ଦିବସରେ ଆମେମାନେ ଶପଥ ନେବା କଥା, ନାରୀକୁ ଆମେ ଉଚିତ ସମ୍ମାନ ଦେବା ଆଉ ସ୍ନେହ ଟିକେ ଦେବା, ଯାହା ତାର ଅଧିକାର। ସେଇ ଅଧିକାରକୁ କେହି ରୋକିପାରିବେନି। ନାରୀର ଏଇ ଅଧିକାର ଯଦି ଆମେ ତାକୁ ସଠିକ୍ ରୂପେ ସଠିକ୍ ସମୟରେ ଦେଇପାରିବା, ସ୍ନେହ ଆଉ ସମ୍ମାନ, ତାହା ନାରୀ ପାଇଁ ନିଶ୍ଚିନ୍ତ ଭାବରେ ଶୁଭଙ୍କର ହେବ।